ଆଜିଠୁ ଟି-୨୦ ବିଶ୍ବକପ୍ ଟକ୍କର। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଟି-୨୦ ବିଶ୍ବକପର ଦଶମ ସଂସ୍କରଣ। ଉଦଘାଟନୀ ଦିବସରେ ଭାରତର ଦୁଇଟି ସହର କୋଲକାତା ଆଉ ମୁମ୍ବାଇ ଏବଂ ଶ୍ରୀଲଙ୍କାର କଲମ୍ବୋରେ ମୋଟ ତିନିଟି ମ୍ୟାଚ୍ ଆଜି ଖେଳାଯିବ। କଲମ୍ବୋରେ ଦିନ 11ଟାରେ ଗ୍ରୁପ୍ ଏରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡସ ମୁହାଁମୁହିଁ ହେବେ। ଏହାପରେ ଅପରାହ୍ନ 3ଟାରେ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ କୋଲକାତାରେ ଖେଳିବେ ଏବଂ ଆଜିର ଶେଷ ମ୍ୟାଚ୍ ମୁମ୍ବାଇରେ ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବ ୟୁଏସ୍ଏକୁ। ପ୍ରଥମ ମ୍ୟାଚ୍ ଦୁର୍ବଳ ୟୁଏସ୍ଏ ବିପକ୍ଷରେ ଥିବାରୁ ଏ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ସୂର୍ଯ୍ୟ ବାହିନୀ। ଅନ୍ୟପଟେ ୱାର୍ମ ମ୍ୟାଚ୍ରେ ଆହତ ହୋଇଥିବା ହର୍ଷିତ ରାଣା ଟି-୨୦ ବିଶ୍ବକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଏଥର ଟି-୨୦ ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ବାଂଲାଦେଶ ବିତାଡ଼ିତ ହେବା ଆଉ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ଭଳି ବିବାଦୀୟ ଅଧ୍ୟାୟ ବି ସାମ୍ନାକୁ ଆସିଛି। ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ସହିତ ଏହି ପ୍ରତିଯୋଗିତା ଶେଷ ହେବ। ଭାରତ ଡିଫେଣ୍ଡିଂ ଚାମ୍ପିୟନ ବା ଗତ ସଂସ୍କରଣର ବିଜେତା ହୋଇଥିବାରୁ ଘରୋଇ ପରିବେଶରେ ଜିତି ନୂଆ ଧାରା ଆରମ୍ଭ କରିବ ବୋଲି ବିଶ୍ୱାସ ରଖିଛନ୍ତି କ୍ରୀଡ଼ାପ୍ରେମୀ।
ଖେଳିଲେ ନିଶ୍ଚୟ ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା ୱାର୍ଲଡ କପ୍। ମେନ୍ ଏଇ ଯୋଉ ଟୋଟାଲ ଏଇ ଯୋଉ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟର ସମସ୍ତଙ୍କ ଆଶା ରହୁଛି କି ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହଉ। ଆଉ ଅବଭିୟସଲି ଯଦି ଆମେ ଆଭରେଜ ଦେଖିବୁ, ରେକର୍ଡସ ଦେଖିବୁ, 1:8 ଅଛି, ତ chances of India is victory ବହୁତ ଅଧିକା ଅଛି। ତ ସମସ୍ତେ ଚାହୁଁଛନ୍ତି କି ଏ ମ୍ୟାଚଟା ହଉ ଆଉ ଆମ ଭାରତ ଟିମ୍ ତାକୁ ଜିତୁ। ତ ଏଇ ଅପରଚ୍ୟୁନିଟିଟା ଚାନ୍ସେସ୍ କମ୍ ଅଛି। ଅଭିଯାଏ ପିସିବି ଆନାଉନ୍ସ କରିନାହାନ୍ତି, ବଟ୍ ମୋଷ୍ଟ ଲାଇକଲି ହେଇପାରେ କି ସେମାନେ ଡ୍ରପ୍ କରିବେ, ଯୋଉଟା କି କ୍ରିକେଟ ଲଭର୍ସ ମାନଙ୍କୁ ଏଇଟା ବହୁତ ବଡ ଧକ୍କା ଲାଗିବ। ତ ପ୍ଲେୟାର ମାନେ ବି ଅଛନ୍ତି, କ୍ରିକେଟ ପ୍ଲେୟାର ମାନେ ସମସ୍ତେ ଏଇଟା ଦେଖନ୍ତି, ହାଉ ତାଙ୍କ ଷ୍ଟାର୍ସ ମାନେ କେମିତି ଖେଳନ୍ତି, ସେ ମଧ୍ୟ ମିସ୍ କରିବେ। ତ ଏଇଟା ନିଶ୍ଚୟ ଗୋଟେ କ୍ରିକେଟ ପାଇଁ ଗୋଟେ ବଡ ଲସ୍ ଅଛି।
ସେପଟେ ଇତିହାସ ରଚିଲା ଭାରତୀୟ ଯୁବ କ୍ରିକେଟ ବାହିନୀ। ଇଂଲଣ୍ଡକୁ ହରାଇ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। କାଲେବ ଫାଲକୋନରଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ଇଂଲଣ୍ଡ ପରାସ୍ତ ହୋଇଛି। 2000, 2008, 2012, 2018 ଆଉ 2022 ପରେ ଏବେ 2026ର ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ହରାରେର ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଅଣ୍ଡର 19 ପୁରୁଷ ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ବ୍ୟାଟରମାନେ ଧୁଆନ୍ଧାର ବ୍ୟାଟିଂ କରି ଇଂଲଣ୍ଡ ଆଗରେ 412 ରନ୍ର ପାହାଡ଼ ଛିଡ଼ା କରିଥିଲେ। ଫାଇନାଲ ମୁକାବିଲାରେ ଏତେ ବଡ଼ ସ୍କୋର ଟାର୍ଗେଟ ଆଗରେ ପୂର୍ବରୁ ଚାପଗ୍ରସ୍ତ ଥିବା ଇଂଲଣ୍ଡ 40 ଓଭର 2ଟି ବଲ୍ରେ 311 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଏହା ଭାରତର ଲଗାତାର ଭାରତର ଷଷ୍ଠ ଏବଂ ମୋଟ ଦଶମ ଥର ଫାଇନାଲ ମୁକାବିଲା ଥିଲା। ଅନ୍ୟପକ୍ଷରେ ଇଂଲଣ୍ଡ କେବଳ ଥରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଛି। ଇଂଲଣ୍ଡ 1998ରେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟାଇଟଲ ହାତେଇଥିଲା। ଭାରତୀୟ ୟଙ୍ଗ ବ୍ରିଗେଡ୍ କମାଲ କରିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ ଦେଖିବା ପାଇଁ ମିଳିଥିଲା। ଛକା ଚୌକାର ବର୍ଷା କରିଥିଲେ ବୈଭବ। ଦମଦାର ଶତକୀୟ ଇନିଂସ। ସେଭଳି ଆୟୁଷ ମାହାତ୍ରେ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ ରୋମାଞ୍ଚକର ପ୍ରଦର୍ଶନ ପାଇଁ, ଦମଦାର ପ୍ରଦର୍ଶନ ପାଇଁ Vaibhav Suryavanshi man of the final, ତା ସହିତ ପ୍ଲେୟାର ଅଫ୍ the series ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଘୋଷଣା କରାଯାଇଛି। ରୋମାଞ୍ଚକର ମ୍ୟାଚ୍ ରହିଥିଲା, ହାଇ ଭୋଲ୍ଟେଜ ମ୍ୟାଚ୍ ରହିଥିଲା, କାରଣ ଦୁଇଟି ଯାକ ଦଳ ଅନବିଟେବୁଲ ରହିଥିଲେ ଏଥର ୱାର୍ଲଡ କପ୍ରେ ଏବଂ ଫାଇନାଲ ମ୍ୟାଚ୍ ଉପରେ ରହିଥିଲା ସମସ୍ତଙ୍କ ନଜର। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଇଂଲଣ୍ଡ ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ମେନ୍ ଇନ୍ ବ୍ଲୁ।
हो रही है कि मेरा बेटा ने जो भी मेहनत की है आज तक, वो सब लोग देख रहे हैं। पूरा देशवासी उनको देख रहे हैं और सबका सपोर्ट है, सबके आशीर्वाद उसके पीछे है।
तो ये लंबी लड़ाई रहेगी और लगे रहना पड़ेगा, डटे रहना पड़ेगा
तो 110% अभी वर्ल्ड कप तो हम लोग को मिलेगा ही।
जब तक कि उसके करीब नहीं पहुंचता। और क्या मिल भी जाती है तो भी स्ट्राइक पे।
बस इससे ज्यादा मैं कुछ नहीं बोल सकती क्योंकि बहुत खुशी हो रही है मुझे।
एक एक मैच, मैच स्क्रूटनाइज होता है।
कितना योगदान था आपका, कितना मेहनत किया आयुष ने?
आपको अगर वहां खड़े रहना है तो
आयुष ने तो जब बचपन से था, बचपन से बहुत उसने मेहनत की है।
डालनी होगी
वो आज मेहनत दिख रही है।
और इसी की तैयारी है इसके बाद।
ऐसी ही मेहनत वो आगे करते जाए और ऐसा ही हमेशा वो जो सफलता है वो उसे मिलती रहे।
हाँ, ये तो बार बार कहना छोटा बच्चा जानते
यही दुआ है भगवान से और भगवान का जो भी आशीर्वाद है गणपति बापा का, वो हमेशा उसके साथ रहे।